ରାୟଗଡ଼ାରେ ବର୍ଷା ବିତ୍ପାତ। ଗୁଣୁପୁରରେ ବିପଦ ସଂକେତ ଟପିଲା ବଂଶଧାରା। ଗୁଡ଼ାରୀ ସହର ଭିତରେ ପଶିଲା ପାଣି। ଅମ୍ବାଦଳାରେ ଧୋଇଗଲା 100 ମିଟର ରେଳ ଟ୍ରାକ୍। ମାଲବାହୀ ଟ୍ରେନ୍ର ତିନି ବଗି ଲାଇନଚ୍ୟୁତ। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି ଜିଲ୍ଲାର ଅଧିକାଂଶ ନଦୀରେ ବନ୍ୟା, ଶତାଧିକ ଗାଁ ବିଚ୍ଛିନ୍ନ। ତେଣେ କନ୍ଧମାଳର 59 ନମ୍ବର ଜାତୀୟ ରାଜପଥ ବାଟାଗୁଡ଼ାରେ ଭାସିଗଲା ପୋଲ। ବିଜେପି ତୁଙ୍ଗ ନେତ୍ରୀ ସୁଷମା ସ୍ୱରାଜଙ୍କ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନୀ। ବିଜେପି ମୁଖ୍ୟାଳୟରେ ଶେଷ ଦର୍ଶନ ପରେ ଅପରାହ୍ନ 3ଟାରେ ଲୋଧି ରୋଡ୍ରେ ଶେଷକୃତ୍ୟ କାର୍ଯ୍ୟକ୍ରମ। ରାଉରକେଲା ପୋଲିସ ପଞ୍ଝାରେ ସଟ୍ଟା ବେପାରୀ। ଉଦିତନଗର ଥାନା ଅଞ୍ଚଳରେ ଚଢ଼ାଉ ବେଳେ ପାଞ୍ଚ ସଟ୍ଟା ବେପାରୀ ଗିରଫ। ନଗଦ 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଏବଂ ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରଯାନ 2। ଠିକ୍ ମାସେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ।